ଛାତ୍ରଛାତ୍ରୀମାନେ, ଆଜି ମୁଁ ତୁମମାନଙ୍କ ପାଇଁ ବୃକ୍ଷ ମାହାତ୍ମ୍ୟର ଭାଗ 2 ନେଇକି ଆସିଛି। ଆମେ ପଢ଼ିଥିଲେ, ଆମେ କ'ଣ ପଢ଼ିଥିଲେ ଟିକେ ପ୍ରଥମେ ମନେ ପକାଇବା, ତାପରେ ଆମେ ଭାଗ 2କୁ ଯିବା। ପ୍ରଥମ ଭାଗରେ ଆମେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ଶ୍ରୀକୃଷ୍ଣ ତାଙ୍କର ସଖାମାନଙ୍କ ସହିତ, ଅର୍ଥାତ୍ ଗୋପ ବାଳକମାନଙ୍କ ସହିତ କ'ଣ କରିଛନ୍ତି ନା ଗୋଚାରଣ ନିମନ୍ତେ ଆସିଛନ୍ତି ବନକୁ, ଗାଈ ଚରାଇବା ପାଇଁ ବନକୁ ଆସିଛନ୍ତି। ସେଠାରେ ସେ କ'ଣ କରୁଛନ୍ତି? ଗୋଟେ ବହୁତ ଜୋରରେ ଖରା ଗରମ ହେଇଛି, ଘର୍ମ ମାନେ ଗ୍ରୀଷ୍ମର ଉତ୍ତାପ ଯୋଗୁଁ ତାଙ୍କ ଦେହରୁ ଝାଳ ବୋହିଛି। ସେମାନେ କ'ଣ କରୁଛନ୍ତି? ସେଥିପାଇଁ ଗୋଟେ ଗଛ ମୂଳରେ ଆଶ୍ରୟ ନେଇଛନ୍ତି। ତ ସେଇ ଗଛ ମୂଳରେ ଆଶ୍ରୟ ନେଲା ବେଳେ ସେ ଶ୍ରୀକୃଷ୍ଣ କ'ଣ କରିଛନ୍ତି ନା ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ତ ବୃକ୍ଷମାନଙ୍କ ଜୀବନ କିପରି, ସେଇ ବିଷୟରେ ଆମେ ଆଜିର ପଦାବଳୀରେ ଆମେ ପଢ଼ିବା। ଭାଗବତ ବାଣୀରେ ଲେଖା ହେଇଛି, ତ ଭାଗବତ ସ୍ୱରରେ ଗାନ କରି ପଢ଼ିବା। ସୁଜନ ଘରେ ଯେହ୍ନେ ଯାଇ, ଅତିଥି ନିରାଶ ନୁହଇ, ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେହି। ସୁଜନ ଘରେ ଯେହ୍ନେ ଯାଇ, ଆମର ପ୍ରତ୍ୟେକ ଅର୍ଥ ଆମେ ଜାଣିବା, ବୁଝିଲେ ଆମକୁ ଆଉ କୌଣସି ଗାଇଡ଼ ଦେଖିକି ଘୋଷିବାକୁ ପଡ଼ିବନି। ଆମେ ଯଦି ପ୍ରତ୍ୟେକ ପଦକୁ ଆମେ ବୁଝିଯିବା, ଆର ଅର୍ଥ ବୁଝିଯିବା, ଆମେ ସମ୍ପୂର୍ଣ୍ଣ ଭାବରେ ନିଜେ ତୁମେମାନେ ସବୁ ଲେଖିଦେବ। ତ ସୁଜନ ଘରେ, ସୁଜନ କହିଲେ ଏଠି ଜ୍ଞାନୀଜନ, ଜ୍ଞାନୀ ଗୁଣୀ, ଜ୍ଞାନୀ ଲୋକ ଗୁଣୀ ଲୋକଙ୍କୁ ବୁଝାଏ, ଜ୍ଞାନୀ ଗୁଣୀ ବ୍ୟକ୍ତି ହେଲା। ସୁଜନ କହିଲେ ଜ୍ଞାନୀ ବ୍ୟକ୍ତି ବା ଗୁଣୀ ବ୍ୟକ୍ତିଙ୍କୁ ବୁଝାଏ। ତ ସୁଜନ ଘରେ ଯଦି ଜ୍ଞାନୀ ଲୋକଙ୍କ ଘରକୁ, ଗୁଣୀ ଲୋକଙ୍କ ଘରକୁ ବା ଭଲ ଲୋକଙ୍କ ଘରକୁ, ସୁଜନ କୁଜନ, ସୁଜନର ବିପରୀତ କୁଜନ, ସୁଜନ ଭଲ ଲୋକ, କୁଜନ ଖରାପ ଲୋକ। ତ ସୁଜନ ଘରକୁ, ଭଲ ଲୋକଙ୍କ ଘରକୁ ଯଦି ଅତିଥି ଯାଆନ୍ତି, ଯେହ୍ନେ ମାନେ ଯେପରି, ଯେହ୍ନେର ଅର୍ଥ କ'ଣ? ଯେପରି। ସୁଜନ ଘରକୁ ଯଦି ବା ଯେପରି ଅତିଥି ଯଦି ଯାଆନ୍ତି, ତାହେଲେ କ'ଣ ହୁଏ? ଅତିଥି ତାଙ୍କ ଘରେ ନିରାଶ ହୁଅନ୍ତି ନାହିଁ। ତାଙ୍କ ପାଖରେ ଅତିଥି କ'ଣ ହୁଅନ୍ତିନି? ନିରାଶ। ନିରାଶ ମାନେ କ'ଣ? ଆଶା ଶୂନ୍ୟ, ଆଶାର ନିରାଶ। ଆଶାର ବିପରୀତ କ'ଣ? ନିରାଶ। ନିରାଶ କହିଲେ ନିରାଶା, ଆମେ ଜାଣିଛେ ଆଶାର ବିପରୀତ ନିରାଶା। ଏଠି ନିରାଶର ଅର୍ଥ କ'ଣ? ନିରାଶ ହୁଅନ୍ତି ନାହିଁ, ହେଲା କି? ତ ତାପରକୁ ଆଗକୁ ଯିବା। ପତ୍ର କୁସୁମ ଦେ ଫଳ ଛାଇ, ମୂଳ ବକଳ ଦାରୁ ଦେଇ। ମାନେ ଯେମିତି ଅତିଥି ଘରକୁ ଗଲେ, ଅତିଥି ସୁଜନ ଲୋକ ବା ଭଲ ଲୋକଙ୍କ ଘରକୁ ଗଲେ ସିଏ ତାଙ୍କୁ ସବୁ ପ୍ରକାର ଅତିଥି ସତ୍କାର କରିଥାନ୍ତି, ତାଙ୍କୁ କେବେ ବି ସେମିତି ଫେରାଇ ଦିଅନ୍ତି ନାହିଁ। ତ ସେହିପରି ଆମେ ଯଦି ଗଛର ପାଖକୁ ଯିବା, ଗଛ ଆମକୁ କ'ଣ ଦେବ? ପତ୍ର କୁସୁମ ଫଳ ଛାଇ। ଗଛ ଆମକୁ ପତ୍ର ଦେଉଛି, କୁସୁମ କହିଲେ ଫୁଲ ଦେଉଛି, ଫଳ ଦେଉଛି, ଛାଇ ଦେଉଛି, ଆଉ କ'ଣ ଦେଉଛି? ମୂଳ ଦେଉଛି, ଗଛର ମୂଳ, ମୂଳ ତାର ଚେର, ବକଳ ଦେଉଛି। ତମେ ବକଳ ଜାଣିଛ, ଗଛର ବକଳକୁ ଆମେ ବ୍ୟବହାର କରୁଛେ। ଦାରୁ, ଦାରୁ କହିଲେ କାଠ। ଏସବୁ ଜିନିଷ ଆମକୁ ଦେଉଛି। ଦେଖ ପିଲେ, ଗଛ କ'ଣ ଆମକୁ ଦେଉଛି। ଗଛ ତାର ଚେର ଠାରୁ ଆରମ୍ଭ କରି ତାର ପତ୍ର ପର୍ଯ୍ୟନ୍ତ, ଫୁଲ, ଫଳ, କାଠ, ଗଣ୍ଡି, ତାର ଶୁଖିଲା ସବୁ ସବୁ ଜିନିଷ, ତାର ଜୀବନ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ସବୁ ଜିନିଷ ଗଛ ଆମକୁ ଦେଇଦେଉଛି। କିନ୍ତୁ ସେଥିରେ ତାର ଟିକେ ବି ମନ ଦୁଃଖ ନାହିଁ। ଆଉ କ'ଣ ଦେଉଛି ଦେଖ, କ୍ଷାର ମାନେ ସାର। ସାର କହିଲେ ଆମେ ଗଛର ପତ୍ରକୁ ଯଦି ପୋଡ଼ିଦେବା, ପୋଡ଼ିକି ପାଉଁଶ କରିଦେବା, ସିଏ ସାର ହେଇଯିବ। ଅଙ୍ଗାର, ଅଙ୍ଗାର ଦେଉଛି। ଅଙ୍ଗାର କହିଲେ ଆମର କ'ଣ ବୁଝୁଛେ? ଆମେ ଯେଉଁ ଗଛର କାଠକୁ ଜାଳୁଛେ, ଜାଳିକି ଅଙ୍ଗାର ହେଉଛି ନା ନାହିଁ? ତ ସେ ଅଙ୍ଗାରକୁ ବି ଆମେ ସାର ରୂପେ ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟବହାର କରିପାରିବା। ତ ଭସ୍ମ, ଭସ୍ମ କ'ଣ? ପାଉଁଶ। ସେ ଅଙ୍ଗାର ଗୁଣ୍ଡ ଯେଉଁଟା ଗୁଣ୍ଡ ହେଇଯାଉଛି, ସେଇଟା ପାଉଁଶ ହେଲା।
ତା ଅଠା, ତୁମେ ଗଛର ଅଠା ଜାଣିଛ, ବବୁଲ ଗଛର ଅଠା, ବିଭିନ୍ନ ଗଛର ଅଠା ଅଛି, ତ ଅଠା ଦେଉଛି। ଗୃହ, ଆମ ଘରକୁ ଆଉ କ'ଣ ଦେଉଛି? ଘରକୁ ସଜେଇବା ପାଇଁ, ଘରକୁ ବାହାର ଶତ୍ରୁ ବା ବାଘ ଭାଲୁ ଠାରୁ ଦୂରରେ ରଖିବା ପାଇଁ ବା ଶତ୍ରୁମାନଙ୍କ ଠାରୁ ଦୂରରେ ରଖିବା ପାଇଁ ଆମେ ଗଛର କଣ୍ଟାକୁ ଆଣିକି କ'ଣ କରୁଛେ? ବାଡ଼ ଦେଇକି ଆମ ଘର ଚାରିପଟକୁ, ଘରକୁ ସୁରକ୍ଷିତ ରଖୁଛେ, ରହୁଛେ ନା ନାହିଁ? ତ ଗଛ ଦେଖ ଆମକୁ କ'ଣ ଦେଉଛି, ସବୁ ଦେଉଛି, କ'ଣ ନ ଦେଉଛି? ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ। ଏତେ ପ୍ରକାର ସେବା ସେ କରୁଛି, ବହୁତ ପ୍ରକାର ସେବା ସେ କରୁଛି। ନିତ୍ୟ ମାନେ ପ୍ରତ୍ୟେକ ଦିନ, ନିତ୍ୟ ମାନେ ପ୍ରତ୍ୟେକ ଦିନ, ଏ ପର ଉପକାରୀ, ସିଏ କ'ଣ କରୁଛି? ପରର ଉପକାର ଗଛ କରୁଛି। କେଉଁ ଦିନ ଏମିତି ନାହିଁ। ଦେଖ ଅମ୍ଳଜାନ, ଆମେ ଅମ୍ଳଜାନ ନ ନେଲେ ଆମେ ବଞ୍ଚିପାରିବା? ବଞ୍ଚି ହିଁ ପାରିବାନି। କୌଣସି ଜୀବଜନ୍ତୁ କେହି ବି ବଞ୍ଚିପାରିବେନି। ତେଣୁ ଗଛ ପ୍ରତ୍ୟେକ ଦିନ ଉପକାର କରୁଛି। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ତେଣୁ କବି ଏଠି ଆମକୁ ଗୋଟେ ଉପଦେଶ ଦେଉଛନ୍ତି ଏହାଙ୍କ ଭଳି ହେବା ପାଇଁ। କାହା ଭଳି ନା ଗଛଙ୍କ ପ୍ରାୟ, ଗଛଙ୍କ ପରି ହେବା ପାଇଁ। ଏ ସଂସାର ଭିତରେ ଦେହ ଧାରଣ କରି, ଦେହ ମାନେ ଶରୀର, ବହି ମାନେ ବହନ କରି, ଧାରଣ କରି, ଏ ସଂସାର ଭିତରେ ଦେହ ଧାରଣ କରି କାହା ଭଳି ହେବା ଉଚିତ ନା ଗଛ ଭଳି ହେବା ଉଚିତ। ଏହାଙ୍କ ପ୍ରାୟ ହେବା ଉଚିତ। ମନ ବଚନ ଧନ୍ୟ କରି ଯଦି ତୁମେ ତାହାରି ଭଳି ହେବାକୁ ଚାହୁଁଛ, ତାହେଲେ କ'ଣ କରିବ ନା ମନ ବଚନ ଧନ୍ୟ କରି ଯେ ହୁଏ ପର ଉପକାରୀ। ଆଉ ମଣିଷମାନଙ୍କୁ ତାହେଲେ କ'ଣ କରିବାକୁ ପଡ଼ିବ? ମଣିଷମାନଙ୍କୁ କ'ଣ କରିବାକୁ ପଡ଼ିବ? କବି କହିଲେ ମନ, ଆମର ବଚନ ମାନେ ଆମର କଥା, ଆଉ ସବୁକୁ ଆମେ କ'ଣ କରିବା? ଧନ୍ୟ କରିବା, ପରର ଉପକାରରେ ବିନିଯୋଗ କରିବା ଆଉ ପରର ସବୁବେଳେ ଉପକାର କରିବା। ସଦା ସର୍ବଦା ମନ ବଚନ ଏକ ରଖିକି, ଏକ କରିକି। ମନ ଗୋଟେ କଥା କହୁଥିବ, ପାଟି ଗୋଟେ କଥା କହୁଥିବ, ସେଟା ଯେଉଁ ବିବେକ ଆଉ ମନ, ଏଇ ଯେଉଁ ଦୁଇ ପ୍ରକାର କଥା, ଏସବୁକୁ ଆମେ ଏକ କରିବା, ଏକ ଗୋଟେ ଦିଗରେ ନେଇ ଆମେ ପରର ଉପକାର କରିବା। ହେଲା, କବି କହୁଛନ୍ତି, ଦିନ ହୁଅରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। କବି କହୁଛନ୍ତି, ଯିଏ ମନ ବଚନକୁ ଏକାଠି କରି ପରର ଉପକାର କରିବ ଆଉ ସୁଖ ଦୁଃଖରେ ଜୀବନ କଟେଇବ, ସୁଖରେ ବି ବେଶୀ ଖୁସି ହେବନି କି ଦୁଃଖରେ ବି ବେଶୀ ଦୁଃଖିତ ହେବ ନାହିଁ, ସୁଖ ଦୁଃଖରେ ଯିଏ ଦିନ କାଟିବ ସିଏ କ'ଣ ହେବ ନା ସିଏ ଧନ୍ୟ ହେବେ। ସିଏ କେଉଁଠି ଧନ୍ୟ ହେବେ? କେବଳ ଆମ ଏଇ ମର୍ତ୍ତ୍ୟପୁରରେ ନୁହେଁ, ଇହଲୋକ, ଇହଲୋକ କହିଲେ ଆମ ମର୍ତ୍ତ୍ୟପୁର, ପରଲୋକ ମାନେ ସ୍ୱର୍ଗପୁର। ଇହ ଆଉ ପର, ଇହର ବିପରୀତ ପର। ଇହ ମାନେ ମର୍ତ୍ତ୍ୟପୁର, ଆଉ ତାର ବିପରୀତ କ'ଣ? ମର୍ତ୍ତ୍ୟର ବିପରୀତ ସ୍ୱର୍ଗ। ତ ଯିଏ ନିଜ ସ୍ୱର୍ଗପୁର, ଯିଏ ମନ ବଚନକୁ ଏକ କରିକି କ'ଣ କରିବ ନା ଯିଏ ପରର ଉପକାର କରିବ, ସିଏ କ'ଣ ହେବ ନା ଇହଲୋକ ମର୍ତ୍ତ୍ୟପୁର ଆଉ ସ୍ୱର୍ଗପୁରର ତାର ନାଁ ଧନ୍ୟ ହୋଇ ରହିବ। ତାହା ସମସ୍ତେ ଅମର ସିଏ ହେବ, ସମସ୍ତେ ତାଙ୍କୁ ମନେ ରଖିବେ। ଦେଖ, ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ଗଛର କଥା ପୁଣି କବି କହିଲେ। ପୁଷ୍ପ, ପୁଷ୍ପ କ'ଣ ତମେ ଜାଣିଛ? ଫୁଲ। କୁସୁମ ସେଠି ପଡ଼ିଥିଲେ, ପ୍ରତିଶବ୍ଦ ହେଲା କୁସୁମ, ପୁଷ୍ପ, ଆଉ ଗୋଟେ ଫୁଲ। ପଲ୍ଲବ ମାନେ କ'ଣ? ପତ୍ର। ଆମେ ସେଠି ପଲ୍ଲବର ଆଉ କ'ଣ ପଢ଼ିଥିଲେ? ପତ୍ର ବଦଳରେ ଆଉ କ'ଣ ପଢ଼ିଥିଲେ? ପତ୍ର ପଢ଼ିଥିଲେ। ତ ଏଠି ପଲ୍ଲବ ଅଛି। ଫଳ, ଫଳ ସେଠି ଫଳ ପଢ଼ିଥିଲେ। ଆଉ କ'ଣ? ଦଳ, ଦଳ କହିଲେ ଏଠି ଦଳ ବି ଏଠି ପତ୍ରକୁ ବୁଝେଇବ, ଦଳ ପତ୍ରକୁ ବୁଝେଇବ। ତରୁ ଏଠି, ହଁ, ଦଳ ପତ୍ରକୁ ହିଁ ବୁଝେଇବ। ତରୁର ଲମ୍ବ ଡାଳ ତଳେ, ତରୁ, ତରୁ ମାନେ ଗଛ, ତରୁର ଲମ୍ବ ମାନେ ଲମ୍ବା ଲମ୍ବା ଡାଳ ତଳେ କ'ଣ ରହିଥାଏ? ଫୁଲ ରହିଥାଏ, ଫଳ ରହିଥାଏ, ପତ୍ର ରହିଥାଏ, ଫଳ ରହିଥାଏ, କ'ଣ ସବୁ ରହିଥାଏ।
ତାହେଲେ ଆମେ ଏଠି କବି ଆମକୁ ବୁଝେଇବାକୁ ଚାହୁଁଛନ୍ତି, ଏ ସଂସାର ଜନକୁ ବୁଝେଇବାକୁ କ'ଣ ଚାହୁଁଛନ୍ତି? ତେଣୁ କବି ଏ ସଂସାର ଜନକୁ ବୁଝେଇବାକୁ ଚାହୁଁଛନ୍ତି ଯେ ଦେଖ, ଗଛ ଏତେ ଉପକାର କରୁଛି, କିନ୍ତୁ ତାର ସବୁ ଦେଖ, ସେ ଏଡ଼େ ବଡ଼ ଗଛ ହେଇକି ମଧ୍ୟ, ଏତେ ଉପକାରୀ ଗଛ ହେଇକି ମଧ୍ୟ ତାର ନମ୍ରତା, ତାର ମହନୀୟତା ଗୁଣ କେମିତି ସେ ଗର୍ବ କରୁନାହିଁ। ଦେଖ, ତାର ଫୁଲ, ଫଳ, ପତ୍ର କେଉଁଠି ରହୁଛି? ଗଛର ସବୁବେଳେ ଡାଳର ତଳେ ରହୁଛି, ଗଛର ତଳେ ରହୁଛି। କାହିଁକି ନା ତାର ନମ୍ରନ୍ତି ଫଳନ୍ତି ବୃକ୍ଷା। ଆମେ ସଂସ୍କୃତରେ ଶ୍ଲୋକ ଅଛି ଯେ ଫଳନ୍ତି ବୃକ୍ଷ ସବୁବେଳେ କ'ଣ ହେଇଥାଏ? ସେ ନମ୍ର ହେଇକି ରହିଥାଏ, ସବୁବେଳେ ତାର ଡାଳକୁ ନଇଁକି ରହିଥାଏ। ସେ କେବେ ଗର୍ବ କରେନି ଯେ ମୁଁ ସମସ୍ତଙ୍କୁ ଖାଇବାକୁ ଦେଉଛି, ଏ ସଂସାର ଜନକୁ ରକ୍ଷା କରୁଛି ଖାଦ୍ୟ ଦେଇକି। ତେଣୁ ସେ କ'ଣ, ଗଛର ଡାଳ ତଳେ କ'ଣ ରହିଥାଏ? ଫୁଲ ଥାଏ, ଫଳ ଥାଏ, ପତ୍ର ଥାଏ, ଏସବୁ ରହିଥାଏ। ତାପରେ ଆମେ ଲାଷ୍ଟ ପଦାବଳୀକୁ ଯିବା, ପଦକୁ। ଗୁରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଗୋରୁ ଗୋପାଳ, ଭୁଲ କହିଲି, ଗୋରୁ ଗୋପାଳ। ଗୋରୁ ମାନେ ଗାଈ ଗୋରୁ, ଯେଉଁ ଗୋ ଚାଳନା କରିବା ପାଇଁ ଶ୍ରୀକୃଷ୍ଣ ନେଇକି ଯାଇଥିଲେ ଗୋଚାରଣ କରିବା ପାଇଁ। ତ ସେଇ ଗାଈ ଗୋରୁମାନଙ୍କୁ କ'ଣ କଲେ? ଗାଈ, ବଳଦ, ବାଛୁରୀ ଯିଏ ବି ଥିବେ ତାଙ୍କ ସାଙ୍ଗରେ, ତ ଗୋପାଳ କ'ଣ କଲେ ନା ଶ୍ରୀକୃଷ୍ଣ କ'ଣ କଲେ, ତାକୁ ଘେନି ସାଙ୍ଗରେ ନେଇ, ସଙ୍ଗରେ ଆଣି ମିଳିଲେ ଯମୁନାର ଲାଗେ, ଯାଇକି ଯମୁନା ନଦୀ କୂଳରେ ଏକାଠି ହେଲେ। ଯମୁନା ନିକଟରେ ଲାଗେ, ଏଠି ନିକଟରେ, ଯମୁନା ନଦୀ ନିକଟରେ ମିଳିତ ହେଲେ ସମସ୍ତେ ଗୋପ ବାଳକମାନେ ଆଉ ଶ୍ରୀକୃଷ୍ଣ ଗୋରୁମାନଙ୍କୁ ନେଇ କେଉଁଠି ମିଳିଲେ? ଯମୁନା କୂଳରେ ଏକାଠି ହେଲେ। ତାପରେ ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। ସେଠି ଯମୁନା କୂଳରେ ପହଞ୍ଚି କ'ଣ କଲେ ନା ଶୀତଳ, ଯମୁନାର ଶୀତଳ ଥଣ୍ଡା ଜଳକୁ ପାନ କଲେ ଶ୍ରୀକୃଷ୍ଣ। ଯମୁନାର ଥଣ୍ଡା ଜଳକୁ ପାନ କଲେ। ପାନ କରିକି ବୃକ୍ଷର ତଳେ କିଏ ରହିଲେ? ନରହରି। ନରହରି କିଏ? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ବୃକ୍ଷ ତଳେ ରହିଲେ। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। ଶ୍ରୀକୃଷ୍ଣଙ୍କୁ ଦେଖିକି ଗୋପ ବାଳକମାନେ କ'ଣ କହିଲେ? କ୍ଷୁଧା। କ୍ଷୁଧା ମାନେ କ'ଣ ନା ଭୋକ ହେଲା ତାଙ୍କୁ। ତ ବିକଳରେ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ବନ୍ଧୁ, ହେ ସଖା, ଆମକୁ ଭୋକ ଲାଗୁଛି। ବିକଳ ହୋଇକି ଶ୍ରୀକୃଷ୍ଣଙ୍କ ସାଙ୍ଗମାନେ ବା ଗୋପ ବାଳକମାନେ ଶ୍ରୀକୃଷ୍ଣଙ୍କୁ କହିଲେ ତାଙ୍କୁ କ୍ଷୁଧା ଲାଗୁଛି ବୋଲି। କ୍ଷୁଧାର ଅର୍ଥ ଭୋକ। ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ଏଠି କବି ଜଗନ୍ନାଥ ଦାସ କହୁଛନ୍ତି, ସେଇ ରାମକୃଷ୍ଣ ଯିଏ ଗୋଚାରଣ କରୁଛନ୍ତି, ତାଙ୍କର ଆଗରେ ମୁଁ କ'ଣ କରୁଛି? ଏ ମୁଁ ଆପଣ ତାଙ୍କର ଦାସ ଶ୍ରୀ ଜଗନ୍ନାଥ, ମୁଁ ନମସ୍କାର କରୁଛି, ପ୍ରଣାମ କରୁଛି। ଏଇଠାରେ ପିଲେ ଆମର କବିତାଟି ଶେଷ ହୋଇଛି। ତମମାନଙ୍କୁ ଯଦି ୟା ଦେହରୁ କୌଣସି ଅର୍ଥ ବି ବୁଝି ଆସୁନି, ବୁଝିପାରୁନ, ତାହେଲେ ତୁମେମାନେ ମୋତେ କମେଣ୍ଟରେ ପଚାରିପାରିବ। ମୁଁ ତା'ର ଉତ୍ତର ତୁମକୁ ନିଶ୍ଚିତ ଭାବରେ ଦେବି। ଆଉ ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ କ'ଣ କରିବ ତୁମେମାନେ ଜାଣିଛ? ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ ମଧ୍ୟ କରିବ। ଧନ୍ୟବାଦ।